ଆଉ ତମେ କିଚେନରେ କ'ଣ କରୁଛ?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଶୁଭ ସକାଳର ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ମୁଁ କିଚେନକୁ ଆସିଯାଇଥିଲି। ତ କିଚେନରୁ ଆସି ବିଟ୍ ରୁଟ୍ ପ୍ରଥମେ ଜୁସ୍ ବନଉଛି। ବିଟ୍ ରୁଟ୍ ତ ପ୍ରଥମେ ବନେଇନି, ପ୍ରଥମେ ଚିଆ ସିଡ଼୍ ଆଉ ବାଦାମ ଭିଜେଇଥିଲି। ବାଦାମ ଝିଅକୁ ଦେଲି, ଆମେ ବି ଖାଇଲୁ, ଆଉ ଚିଆ ସିଡ଼୍ ବି ପିଇଲେ ତା ବାବା, ମୁଁ ବି ପିଇଲି। ତାପରେ ବିଟ୍ କେବଳ ମୋ ପାଇଁ ହିଁ ବନେଇଛି। ଆଉ ଏଇ ଗ୍ଲାସ୍ରେ ହିଁ ଚିଆ ସିଡ଼୍ ଭେଜେଇଥିଲି। ଆଉ ନ ଧୋଇକି ଏଇଥିରେ ହିଁ ପିଇ ନେବା, କାହିଁକି ଆଉ ଥରେ ଧୋଇବା, ଆଉ ଥରେ ପରିଶ୍ରମ କରିବା। ଟିକେ ଆଜି ବହୁତ ଜଲ୍ଦି ଉଠି ପଡ଼ିଛି, କାହିଁକିନା ତାର ଆଜି ସ୍ଲିପ୍ ଟେଷ୍ଟ ଅଛି, ତ ସେଥିପାଇଁ। ଆଉ ଦେଖନ୍ତୁ, ଆପଣମାନଙ୍କ ସହିତ କଥା ହଉ ମୋର ବିଟ୍ ଜୁସ୍ ରେଡ଼ି ହେଇଯାଇଛି। କାଲି ରାତିର କ୍ଷୀର ମୁଁ ଫ୍ରିଜ୍ରୁ ବାହାର କରି ନେଇଯାଇଥିଲି। କାଲି ଅଳ୍ପ କିଛି କିଛି ପିଇଥିଲେ, ତ ବଳକା ରହିଯାଇଥିଲା। ଆଉ ସର ବି ମୁଁ ବାହାର କରି ନେଇଯାଉଛି ଘିଅ ବନେଇବା ପାଇଁ। ଆଉ ମୁଁ ଏମିତି ସବୁବେଳେ ହିଁ ରଖିନିଏ ସରକୁ। ଆଉ ସର କେହି ଖାଆନ୍ତିନି, କେବଳ ସର ଉପରେ ବାହାର କରିଦେଲେ କ୍ଷୀର ବାକି ତକ ପିଇ ନିଅନ୍ତି। ଆଉ ସର ବାହାର କଲା ପରେ କ୍ଷୀରବାଲା ଆଣିକି କ୍ଷୀର ଦେଇଯାଇଥିଲା, ତ କ୍ଷୀର ବି ବସେଇ ନେଲି ସାଇଡ଼୍ରେ। ତାପରେ ମୁଁ ରେଡ଼ି ହେଇଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଚାଲନ୍ତୁ, ଆଜି ବ୍ରେକଫାଷ୍ଟରେ ବନଉଛି ଇଡ଼ଲି ଆଉ ଗ୍ରୀନ୍ ଚଟନି, ହ୍ୱାଇଟ୍ ଚଟନି। ଝିଅକୁ ଗ୍ରୀନ୍ ଚଟନି ତ ପସନ୍ଦ ନୁହେଁ, ତାର ହ୍ୱାଇଟ୍ ଚଟନି ହିଁ ପସନ୍ଦ। ତାପରେ ମୁଁ ଏବେ କାଉଣ୍ଟର ଟପ୍କୁ ଟିକେ କପଡ଼ା ଲଗେଇ ନେଲି, କାହିଁକି ନା ଯେତେ ରାତିରେ କ୍ଲିନ୍ କରିକି ଶୋଇଥିଲେ ବି ସକାଳୁ ଟିକେ ଉଠିକି କ୍ଲିନ୍ କରିନିଏ, କାହିଁକିନା ଆମେ ଯେତେବେଳେ ଖାଇବା ବନେଇବା, କ'ଣ କରିବା, ତ ସେଗୁଡ଼ା ପଡ଼ିଥିବ, ତାକୁ ଆମେ ୟୁଜ୍ କରିପାରିବା, ସେଥିପାଇଁ। ଆଉ ଏବେ ମୁଁ ବ୍ୟାଟର୍ ବାହାର କରି ନେଇଯାଇଥିଲି ପୂର୍ବରୁ, ଉଠିବା ପରେ ପ୍ରଥମେ ବାହାର କରି ନେଇଯାଇଥିଲି। ଆଉ ନର୍ମାଲ୍ ଟେମ୍ପରେଚର୍କୁ ଆସିଯାଇଛି। ସେଥିରେ ମୁଁ ଲୁଣ ଆଉ ଖାଇବା ସୋଢ଼ା ଦେଇକି ଭଲ ଭାବରେ ଫେଣ୍ଟି ନେବି, କାହିଁକିନା ଇଡ଼ଲିଟା ଭଲ ସଫ୍ଟ ସ୍ପଞ୍ଜି ବନିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଇଡ଼ଲି। ସେପଟେ ସାଇଡ଼୍ରେ ଇଡ଼ଲି ବସେଇ ନେଲି, ଆଉ ଏପଟେ ଆମେ ଚଟନି ପ୍ରିପାରେସନ୍ କରି ନେବା। ଆଉ ଜଲ୍ଦି ହେଇଯିବ, ଆଉ ଲେଟ୍ କଲେ ସବୁ ଲେଟ୍ ହେଇଯିବ ଝିଅର ଆଉ ତା ବାବାଙ୍କର। ଚାଲନ୍ତୁ ଜଲ୍ଦି ଜଲ୍ଦି ଚଟନି ବନେଇ ନେବା। ଚଟନି ରେଡ଼ି ହେଇଗଲା। ତାପରେ ଆମେ ବନେଇବା ବାଦାମ ଚଟନି। ତ ବାଦାମ ମୁଁ ବାହାର କରିନେଲି। ଏବେ ବାଦାମକୁ କିଛି ସମୟ ଆମେ ଫ୍ରାଏ କରିନେବା। ଫ୍ରାଏ କରିନେଇକି ତା ଉପର ଚୋପାକୁ ଫୁଙ୍କିକି ଝାଡ଼ି ନେବା। ତାପରେ ଏପଟେ ସାଇଡ଼୍ରେ ମୋର ଗରମ ଗରମ, ପୁରା ଥଣ୍ଡା ପାଗକୁ ଗରମା ଗରମ ବାମ୍ଫ ବାହାରୁଥିବା ଇଡ଼ଲି ରେଡ଼ି ହେଇଯାଇଛି। ଆଉ ବହୁତ ସଫ୍ଟ ବନିଥିଲା। ଏଠି ରହି ରହିକି ଇଡ଼ଲି ମାନେ ଚାଉଳ ବିରିର କ୍ୱାଣ୍ଟିଟି କ'ଣ କେତେ ଦେଲେ ଇଡ଼ଲି ସଫ୍ଟ ହୁଏ, ତ ସେଇଟା ପୁରା ଫର୍ମୁଲା ମୁଁ ଜାଣିଗଲିଣି। ଆଉ ମୋତେ ସେଥିପାଇଁ ବହୁତ ଭଲ ଲାଗୁଛି। ଯାହା ହଉ, ଭଲ ଇଡ଼ଲି, ସାଉଥ୍ ସାଇଡ଼୍ ଇଡ଼ଲି ମୁଁ ଜାଣିଗଲିଣି। ଆଉ ବଢ଼ିଆ ଦେଖନ୍ତୁ, ଇଡ଼ଲି ପୁରା ବନିକି ରେଡ଼ି ହେଇଯାଇଛି। ତାପରେ ଏପଟେ ଗ୍ରୀନ୍ ଚଟନି ପ୍ଲସ୍ ହ୍ୱାଇଟ୍ ଚଟନି। ଗ୍ରୀନ୍ ଚଟନି ତ ହେଇଯାଇଛି, ଚାଲନ୍ତୁ ହ୍ୱାଇଟ୍ ଚଟନି ବନେଇବା। ପ୍ରଥମେ ବାଦାମ ଦେଇଦେଲି, ସେଥିରେ ଜିରା କିଛି ଦେଇଦେଲି, ତାପରେ ଭରସୁଙ୍ଗା ପତ୍ର କିଛି ଦେଇଦେଲି, ଗୋଟେ ଶୁଖିଲା ଲଙ୍କା ଦେଲି। ତ ଆପଣମାନେ ଚାହିଁଲେ ଅଧିକା ଲଙ୍କା ବି ଦେଇପାରିବେ। ତାପରେ ମୁଁ ଦେଲି ନଡ଼ିଆ ଆଉ କିଛି କଞ୍ଚା ରସୁଣ ଆଉ ଅଳ୍ପ ପାଣି। ତାକୁ ଆମେ ଆଉ ଟିକେ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ ସେଥିରେ ଗୋଟେ ଛୁଙ୍କ ମାରିଦେବା, ଯେଉଁଟାକି ତେଲ, ସୋରିଷ, ଭରସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ତାର ଟେଷ୍ଟ ଦୁଇଗୁଣ ବଢ଼ିଯାଏ। ଆଉ ରେଡ଼ି ହେଇଗଲା ହ୍ୱାଇଟ୍ ଆଣ୍ଡ ଗ୍ରୀନ୍ ଚଟନି। ଝିଅ ପାଇଁ ମୁଁ ପ୍ରଥମେ ବାଢ଼ି ନେଉଛି, ଆଉ ଝିଅ ଖାଇବ, ତା ଟିକେ ଟାଇମ୍ ଲାଗିବ, ତାକୁ ଖୁଆଇ ନେବି। ଦେଖିବା, ତାକୁ ପଚାରିବା ସେ କ'ଣ କରିବ, ନିଜେ ଖାଇବ ହାତରେ କି ମୁଁ ଖୁଆଇ ନେବି। ତା ପସନ୍ଦ, ସେ ଯାହା କହିବ ମୁଁ ସେୟା କରିବି। ଆଉ ତାକୁ ଟିକେ ଗ୍ରୀନ୍ ଚଟନି ଦେଉଛି। ଗ୍ରୀନ୍ ଚଟନି ତ ତାର ପସନ୍ଦ ନୁହେଁ, ତଥାପି ଦେଇ ଦେଇଥାଏ, ଖାଇଲେ ଖାଇବ, ନ ଖାଇଲେ ନାହିଁ। ଆଉ ଏପଟେ ବନିକି ରେଡ଼ି ହେଇଗଲା ଝିଅର ବ୍ରେକଫାଷ୍ଟ। ଆଉ ସକାଳୁ ସକାଳୁ ନା ଏକାଟିଆ ଝିଅକୁ ରେଡ଼ି କରିବା, ଏପଟେ ବ୍ରେକଫାଷ୍ଟ ବନେଇବା, ଏଇସବୁ ଲେଟ୍ ହେଇଯାଏ। ଆଉ ସେଥିପାଇଁ ହଜବେଣ୍ଡ ନା ଝିଅକୁ ରେଡ଼ି କରିବା ଦାୟିତ୍ୱ ତାଙ୍କର। ଆଉ ଟିଫିନ୍ ବକ୍ସଟା ମଜା ନଥିଲା, ତ ସେଥିପାଇଁ ତାକୁ ନେଇକି ଟିକେ ମାଜି ଦେଉଛନ୍ତି। ମୁଁ ତାଙ୍କୁ ଆଉ କିଛି ଅଲଗା କାମ ବତାଏନି କେବେ ବି।
ଆଜି ହାତରେ ଖାଇବୁ ନା ମାମା ଖୋଇଦେବ? ହ୍ୟାଣ୍ଡ ୱାଶ୍ କରିକି ଆସ।
ଆଉ ତମେ କିଚେନରେ କ'ଣ କରୁଛ? ହଉ, ଆସ ଆସ, ଟାଇମ୍ ହେଇଗଲା। ଟିଫିନ୍ ପୁଣି ପ୍ୟାକ୍ ହବ।
ଆଜି ଟିକେ ସକାଳୁ ସକାଳୁ ବେଶୀ କିଛି ଆଇଟମ୍ ବନିବାର ନାହିଁ, କେବଳ ଇଟଲି ଚଟଣି ବନିଲା ବୋଲି ତ ମୋତେ ଟିକେ ଫ୍ରି। ନହେଲେ ଭାତ ଆଇଟମ୍ ହେଇଥିଲେ ଦୁଇ ତିନି ପ୍ରକାର ତ ବନେଇବା ପାଇଁ ପଡ଼ିଥାନ୍ତା ସବଜି, ଆଉ ତା ସହିତ ଝିଅର ଫ୍ରାଇଡ଼୍ ରାଇସ୍ କି ଏମିତି କିଛି ବନେଇବାକୁ ପଡ଼ିଥାନ୍ତା। ତ ଝିଅ କହିଲା ହ୍ୱାଇଟ୍ ଚଟଣି ତାର ବହୁତ ପସନ୍ଦ ବୋଲି, ମାମା ହ୍ୱାଇଟ୍ ଚଟଣି ଇଟଲି ମୋତେ ଦେଇଦିଅ ଲଞ୍ଚ ବକ୍ସରେ। ତ ସେଥିପାଇଁ ମୁଁ ଟିକେ ଆଜି ହାଲକା।
ବାବୁ, ରିଭ୍ୟୁ। ଟେଷ୍ଟି ହେଇଛି। ଆଉ ତୋର ଗ୍ରୀନ୍ ଚଟଣି ଦେଇନି ତୋତେ ଲଞ୍ଚ ବକ୍ସରେ, ଆଉ ଫ୍ରୁଟ୍ସ ଦେଇଦେଉଛି, ଆପଲ୍। ଓକେ।
ଝିଅ ତା ବାବା ବାହାରି ସାରିବା ପରେ ତ ବାହାରି ଯାଇଥିଲେ। ତାପରର କାମ ମୋର ଏଗୁଡ଼ା କପଡ଼ା ସବୁ ସଫା କରି ଶୁଖେଇଲି, ଘର ପୋଛା ଲଗେଇଲି, କିଚେନ୍ କ୍ଲିନ୍ କଲି। ତ ଏଇସବୁ କାମ ଗୁଡ଼ା ଥିଲା। ଆଜି ଭଲ ଖରା ହେଇଛି, 2-3 ଦିନ ହେବ ଟିକେ ଭଲ ଖରା ହେଉନଥିଲା, ତ ଆଜି ଟିକେ ଭଲ ଖରା ହେଇଛି। ଏପଟେ ଦେଖନ୍ତୁ, ମୋର ପୁରା କିଚେନ୍ କ୍ଲିନ୍ ହେଇଯାଇଛି। ତାପରେ ପୂଜା କରିବି ବୋଲି ଦେଖିଲା ବେଳକୁ ନଥିଲା ମୋର ତ ମ୍ୟାଚ୍ ବକ୍ସ ଆଉ ଅଗରବତୀ। ତ ସେଥିପାଇଁ ସକାଳୁ ସକାଳୁ ବରାଦ ଦେଇଥିଲି। ଏପଟେ ଝିଅର ଚିଲି ପାଉଡ଼ର ଆସିଛି, ମ୍ୟାଚ୍ ବକ୍ସ, ଅଗରବତୀ ନେଇକି ପୂଜା ଷ୍ଟାର୍ଟ କରିବା ଭଗବାନଙ୍କର। ତାପରେ ବହୁତ ଭୋକ ଲାଗିଲାଣି, ଖାଇବା ବି। ଆଉ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ପୂଜା କାମ ସରିଗଲା।